ମୋର ଜୀବନର ପ୍ରଥମ ତିଥି, ତୋ ପାଇଁ ଲୋଡ଼ା ନାହିଁ ବାର ତିଥି। ତୁ ମୋର ଜୀବନର ପ୍ରଥମ ତିଥି, ତୋ ପାଇଁ ଲୋଡ଼ା ନାହିଁ ବାର ତିଥି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସାରା ସ୍ୱାଗତ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆପଣ ସବୁବେଳେ କହୁଥିଲେ ଆପଣଙ୍କ ହଜବେଣ୍ଡ ସହିତ ଭିଡ଼ିଓ ବନାଅ, ଆପଣ ହଜବେଣ୍ଡକୁ କ୍ୟାମେରା ସାମ୍ନାକୁ ଆଣ। ତ ଫାଇନାଲି ସେଇ ଦିନଟି ଆସିସାରିଛି। ସେଇ ଦିନଟି ହେଉଛି ଆଜି, ମାନେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। କାର୍ତ୍ତିକ ପୂର୍ଣ୍ଣିମାରେ ତ ଆପଣ ଜାଣିଥିବେ ଗ୍ରହଣ ହୋଇଥିଲା, ତେଣୁକରି କାଲି ତାଙ୍କ ଗାଁରେ ରାମାୟଣ ନାଚ ହେଇଥିଲା। ମୁଁ ତ ଯାଇପାରି ନାହିଁ, ବହୁତ ମିସ୍ କରୁଥିଲି କାଲି, ତ ମୁଁ ଦେଖିପାରି ନାହିଁ, କିନ୍ତୁ ଭିଡ଼ିଓ ମୋ ପାଖକୁ ଆସିଛି। ଆଉ ଆପଣ ମୋ ହଜବେଣ୍ଡଙ୍କର ବହୁତ ସୁନ୍ଦର, ଆମେ ରିଲ୍ସ ବନାଉଛନ୍ତି, ମନେକର ଏବେ ହେଲାନି ତ କାଟ, ପୁଣି ଷ୍ଟାର୍ଟ କରୁଛନ୍ତି, ସେଇଟା ବି ଯଦି ମିଷ୍ଟେକ୍ ହେଲା ପୁଣି କାଟୁଛନ୍ତି। ମାନେ 10-15 ଥରରେ ଗୋଟିଏ ଥର ଠିକ୍ ହେଉଛି ଆଉ ଆମେ ସେ ରିଲ୍ସଟାକୁ ଅପଲୋଡ଼ କରୁଛନ୍ତି। କିନ୍ତୁ ସେମିତି ନାହିଁ, ସେ ବହୁତ ମାନେ ଓଲ୍ଡ is a gold, କହିବାକୁ ଗଲେ ଓଲ୍ଡ is a gold. ସେ ବହୁତ ପୁରୁଣା ଆର୍ଟିଷ୍ଟ, ମାନେ ବହୁତ କଳା ତାଙ୍କ ଭିତରେ ଅଛି। ଜମା ବି ରିହର୍ସାଲ୍ କରିବା ପାଇଁ ଯାଇନଥିଲେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଗଲେ, କେବଳ ସେଇ ଗୋଟେ ରାତିରେ ରିହର୍ସାଲ୍ ଦେଇକି ବହୁତ ବଢ଼ିଆ ଅଭିନୟ କରିଛନ୍ତି। ତ ଏହି ବର୍ଷ ତାଙ୍କ ଗାଁରେ ରାମାୟଣ ହୋଇଥିଲା, ତ ସିଏ ଦଶରଥ ରୋଲଟି ନେଇଥିଲେ ଆଉ ବହୁତ ସୁନ୍ଦର ଲାଗିଲା। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା, ଆଉ ଆପଣମାନେ ବି ଦେଖିଲେ ବହୁତ ଖୁସି ଲାଗିବ। ତ ଥରେ ଦେଖନ୍ତୁ। ସବୁବେଳେ କହୁଥିଲେ ନା ଆପଣଙ୍କ ହଜବେଣ୍ଡକୁ ଆଣନ୍ତୁ ଆଣନ୍ତୁ, ଫାଇନାଲି ସେ ଏବେ ଆସିଯାଇଛନ୍ତି। ତ ଦେଖନ୍ତୁ ଆଜି ତାଙ୍କର ଭିଡ଼ିଓଟି କେମିତି ଲାଗିଛି, ମୋତେ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ଆମକୁ ଢେର ସାରା ଏମିତି ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା। ବଢ଼ିଆ କଥା, ମାନେ ମୁଁ ଯେତେବେଳେ ଶୁଣିଲି ବହୁତ ହସିଲି। ମୋ ହଜବେଣ୍ଡ ହେଇଛନ୍ତି ଦଶରଥ ରୋଲଟି ନେଇଛନ୍ତି, ଆଉ ତାଙ୍କ ଭାଇ ମାନେ ମୋ ଦିଅର, ସିଏ ହୋଇଛନ୍ତି ଲକ୍ଷ୍ମଣ। ବହୁତ ବଢ଼ିଆ, ବହୁତ ବଢ଼ିଆ ରୋଲ୍ କରିଛନ୍ତି। ଆଉ ବିନା ରିହର୍ସାଲରେ ଏତେ ସୁନ୍ଦର ସେ କହିବେ, ମାନେ ସ୍ପିଚଲେସ୍। ମୁଁ ତ ଦେଖିଲା ଆସି ମୁଁ କିଛି ବି ନୁହଁ। ମୁଁ ତାଙ୍କ ପାଇଁ ବହୁତ ଗର୍ବିତ ଆଉ ବହୁତ ଖୁସି ମଧ୍ୟ କାଲି ଭିଡ଼ିଓଟିକି ଦେଖି ସାରିବା ପରେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ମନ ଦୁଃଖ ହେଲା, ମୁଁ ବହୁତ ମିସ୍ କଲି ଯେ ମୁଁ ବି ଯାଇଥାନ୍ତି, ଦେଖିଥାନ୍ତି, କିନ୍ତୁ ସେ ସୁଯୋଗ ତ ମୋତେ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଦେଖାଯାଉ, ଆପଣମାନେ ଭିଡ଼ିଓଟିକୁ ଦେଖି ବହୁତ ଏନ୍ଜୟ କରିବେ। ଦେଖନ୍ତୁ।
ନିଅ, ନିଅ ମୋର ପ୍ରିୟତମ ବାକ୍ୟବାହିନୀ, ଏ ହେଉଛି ଯଜ୍ଞ ଦାରୁ। ସମଭାଗେ କରିବା ସେବନ। ଯାଉଛି ମୁଁ ରାଜପ୍ରସାଦରେ ଗୁରୁଜନ ମୋର କହିଥିବେ ଅପେକ୍ଷା। ନିଅ! ନିଅ ମୋର ପ୍ରିୟତମ, ନିଅ, ନିଅ ମୋର ପ୍ରିୟତମ ବାକ୍ୟବାହିନୀ, ଏ ହେଉଛି ଯଜ୍ଞ ଦାରୁ। ସମଭାଗେ କରିବା ସେବନ। ଯାଉଛି ମୁଁ ରାଜପ୍ରସାଦରେ ଗୁରୁଜନ ମୋର କହିଥିବେ ଅପେକ୍ଷା। ହଁ, ଯାଉଛି ମୁଁ ରାଜପ୍ରସାଦରେ ଗୁରୁଜନ ମୋର କହିଥିବେ ଅପେକ୍ଷା।
ଆଲୋ ଏ ଖାଇଛି
ଅପା।
ଅପା, ଅତି ଆଦରର ଗେହ୍ଲା ଭଉଣୀ ସୁମିତ୍ରା, ଡାକୁନ ତାକୁ, ଆମେ ତାକୁ କିଛି ଦେବା, ତାର ମଧ୍ୟ କିଛି ହବ ନା। ହଁ।
ସୁମିତ୍ରା, ସୁମିତ୍ରା, ହଁ ଯାଉଛି ଅପା, ଯାଉଛି, ଯାଉଛି, ଯାଉଛି। ଆଲୋ, ଏଥିରୁ ଏକକ ଭାଗ ନେ, ମନା ଦଉନ, ତୋର କଣ କିଛି ହେବନି? ହଉ ଦିଅ।
ମହାହର୍ଯ୍ୟ ହର୍ଯ୍ୟ ଆଜି ଏ ରାଜା ଦଶରଥ ଅପୁତ୍ରିକତାରୁ ବଞ୍ଚିତ ହୋଇ ପୁତ୍ର ମୁଖ ପରିଦର୍ଶନ ତିନି ରାଣୀ ଚାରି ତନୟ ହୋଇଲେ ଜନ୍ମ। ହେ ଋଷିମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଏ ଅଯୋଧ୍ୟାରେ ଗୌରବ ରବି ହୋଇଛି ଉଦୟ। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମ ତପଯୋଗ ମନ୍ତ୍ର। ଆସ ଆସ ରାଣୀ, ଆସ, ପୁତ୍ରବରକୁ ନେଇ ରାଜସଭାକୁ ନେଇ ଆସ। ଆସ, ଆରେ ଆସ।
ନିମିଷକେ ଚୂନା ସୁନାର ସଂସାର, ନିମିଷକେ ଚୂନା ସୁନାର ସଂସାର, ସତେ ଅବା ବାଲି ଘର। ଭାଗ୍ୟରେ ଭାଗ୍ୟରେ ଭାଗ୍ୟରେ।
କର୍ମ କର୍ମ ନାୟକ ଦେବ ଦେବ ମହାଦେବ ବିନାକୀ ଶଙ୍କର, ସର୍ବ ସୁଖେ ଫେରାଇ ଆଣ ମୋର ଶ୍ରୀରାମ ଲକ୍ଷ୍ମଣ। ସର୍ବ ସୁଖେ ଫେରାଇ ଆଣ ମୋର ଶ୍ରୀରାମ ଲକ୍ଷ୍ମଣ।
ଦୁଇ ଦିନିଆର ଏହି ତ ଜୀବନ, କେହି ନୁହେଁ ଠିକଣା। ନିମିଷକେ ସୁନା ସୁନାର ସଂସାର, ନିମିଷକେ ସୁନା ସୁନାର ସଂସାର, ସ୍ୱର୍ଗେ ବାଲି ଘର। ଭାଗ୍ୟରେ, ଭାଗ୍ୟରେ, ଭାଗ୍ୟରେ।